ସ୍କୁଟି ଭାଙ୍ଗି ଲୁଟିନେଲେ 1 ଲକ୍ଷ। ଦିନ ଦ୍ୱିପ୍ରହରେ ଗୋପ କୋଣାର୍କ ରାସ୍ତାର ବେଗୁନିଆ ଛକ ନିକଟରେ ଥିବା ନୀଳାଚଳ ଗ୍ରାମ୍ୟ ବ୍ୟାଙ୍କ ନିକଟରୁ ସ୍କୁଟି ଡିକି ଭାଙ୍ଗି 1 ଲକ୍ଷ ଟଙ୍କା ଲୁଟ୍ କଲେ ଲୁଟେରା। ସୂଚନା ଅନୁସାରେ 11ଟାରେ ଏରବଙ୍ଗ ଗ୍ରାମର ଦେବାଶିଷ ଦାସ କୌଣସି କାମ ଲାଗି ଗୋପ ଷ୍ଟେଟ୍ ବ୍ୟାଙ୍କରୁ 1 ଲକ୍ଷ ଟଙ୍କା ଉଠାଇଥିଲେ। ଟଙ୍କା ଉଠାଇ ଦେବାଶିଷ ଘରକୁ ଯିବା ବାଟରେ ବେଗୁନିଆ ଛକ ନିକଟରେ ରହିଥିଲେ। ପରେ କୌଣସି କାମରେ ନୀଳାଚଳ ଗ୍ରାମ୍ୟ ବ୍ୟାଙ୍କକୁ ଯାଇ ଫେରିବା ବେଳକୁ ତାଙ୍କ ସ୍କୁଟି ଡିକି ଭାଙ୍ଗି କେହି ଦୁର୍ବୃତ୍ତ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଦେବାଶିଷ ବେଗୁନିଆ ଛକଠାରୁ ଜଣଙ୍କ ବାଇକ୍ର ସାହାଯ୍ୟ ନେଇ ଗୋପ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଆଜି ସକାଳ 10ଟା 45 ମିନିଟ୍ରେ ବ୍ୟାଙ୍କ ଯାଇଥିଲି। ବ୍ୟାଙ୍କରୁ ଫେରିଲି 10ଟା 58ରେ। ସେଠାରୁ ମୋତେ ଜଣେ ଦୁର୍ବୃତ୍ତ ପିଛା କରି ଆସିଲା। ଆସିକି ଏଠାରେ ଆମର ବେଗୁନିଆ ଗ୍ରାମ୍ୟ ବ୍ୟାଙ୍କ ପାଖରେ ମୁଁ 2 ମିନିଟ୍ ବ୍ୟବଧାନରେ ବ୍ୟାଙ୍କରୁ ଯାଇକି ଆସିଲା ପରେ ମୋ ଡିକିଟି ଖୋଲିକି ପଇସା ନେଇ ଆଉ ମୁଁ ଯାଇକି ଆମର ଗୋପ ଥାନାରେ ଗୋଟେ ଏଫଆଇଆର୍ ଦେଇଛି ଲିଖିତ ଭାବରେ। ଆଉ ବ୍ୟାଙ୍କ ସିସିଟିଭିରେ ଦୁର୍ବୃତ୍ତମାନଙ୍କର ସ୍ପଷ୍ଟ ଚିତ୍ର ଆସୁଛି ଏବଂ ବ୍ୟାଙ୍କରେ ପଚାରିଲେ ମଧ୍ୟ ବ୍ୟାଙ୍କ କହୁଛନ୍ତି ଏଇଟାକୁ ମିଶାଇ ସାତଟା କେସ୍ ହେଇଛି। ଯଦି ଏଇଟା ସାତଟା କେସ୍ ହେଉଛି, ତାହେଲେ ଏହା ପ୍ରତି କ'ଣ ପଦକ୍ଷେପ ନେଇଛନ୍ତି ବ୍ୟାଙ୍କ ବାଲା ଆଉ ଥାନା ବାଲା?
ଗୋପ ଥାନା ଅଧିକାରୀ କାଳନ୍ଦୀ ବେହେରା ଘଟଣାସ୍ଥଳରେ ପହଞ୍ଚି ତନାଘନା ଚଳାଇଛନ୍ତି। ଏପର୍ଯ୍ୟନ୍ତ ଲୁଟେରାଙ୍କ କୌଣସି ପତ୍ତା ପାଇନଥିବା ଜଣାପଡ଼ିଛି। ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।